Hello everyone, welcome to my YouTube channel. ଜୟ ଜଗନ୍ନାଥ। ଆଜି ତ ଆପଣମାନେ ଜାଣିଥିବେ ଏକାଦଶୀ, ସମସ୍ତଙ୍କ ଘରେ ଘରେ ତ ପୂଜା ହୁଏ। ତ ମୁଁ ତ ଏବେ ଗାଁରେ ଅଛି। ତ ଆମ ଗାଁରେ ସବୁ ବର୍ଷ ଏଇଠି ଯାତ୍ରା ହୁଏ। ମାଧବ ମନ୍ଦିର, ଗୋରଖନାଥ ମନ୍ଦିର, ମହାଦେବ ଅଛନ୍ତି। ଏ ମନ୍ଦିରରେ ଯାହା ବି ମାନସିକ କରନ୍ତି ମିଳିଯାଏ। ତ ଆପଣମାନେ ଆସନ୍ତୁ, ଏଠି ପୂଜା କରନ୍ତୁ। ଯାହା ବି ଆପଣଙ୍କ ମନରେ ଥିବ ଦୁଃଖ ସୁଖ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତ ଆପଣ ଠାକୁର ଆପଣଙ୍କ କଥା ଶୁଣିବେ। ତ ଏଠିକି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତ ମନ୍ଦିରର ଦର୍ଶନ। ଲାଇଟ୍ ଦେଖି।
ଆଉ କିଛି କହିବନି।
ଠାକୁର ପାଖରେ ଦର୍ଶନ। ଆପଣ ଦେଖିପାରୁଥିବେ ମନ୍ଦିର। ଦୀପ ତ ଜାଳି ସାରିଲାଣି, ଏତେ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ମିଳିନି। ବହୁତ ଗହଳି ଅଛି, ଲାଇନ୍ ବି ବହୁତ ହେଇଛି, ଆପଣମାନେ ତ ଦେଖୁଥିବେ। ତ ଏତେ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ମିଳିନି, ଭାଗ୍ୟରେ ଥିଲେ ଠାକୁରଙ୍କ ଦର୍ଶନ ମିଳେ। ତ ଆପଣମାନେ ବି ଏଇଠିକି ଆସନ୍ତୁ, ଯାହା ବି ମନସ୍କାମନା ଅଛନ୍ତି ଏଇଠି ପୂରଣ ହେଇଯାଏ। ଆପଣଙ୍କ ଯାହା ବି ଅଛି ଏଇଠି ମାଗନ୍ତୁ, ଠାକୁର ଆପଣମାନଙ୍କୁ ନିଶ୍ଚିତ ଶୁଣିବେ। ତ ମୁଁ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଏଇଠି ଠିଆ ହେଇଛି, ଟିକେ ବାହାରକୁ ଆସି ବହୁତ ସାରା ଲାଇନ୍ ହେଇଛି, ସେଥିପାଇଁ ଭିତରେ ବହୁତ ଗହଳି, ତ ସେଠିକି ଯାଉନି। ସେଥିରେ କୋଭିଡ଼ ପାଇଁ ତ ଏତେ ଗହଳି ହେଲେ ଭଲ ନୁହଁ, ସେଥିପାଇଁ ଟିକେ ବାହାରକୁ ଆସିଯାଇଛି। ତ ଭିତରେ ଠାକୁରଙ୍କ ପହର ବି ଖୋଲା ହେଇନି, ତ ପହର ଖୋଲା ହେଲେ ଆମେ ଭିତରକୁ ଯିବୁ, ଠାକୁରମାନଙ୍କୁ ଦର୍ଶନ କରିବି, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବି ଏଇଠି ବି ଠାକୁରମାନଙ୍କୁ ଡାକନ୍ତୁ, ମନରେ ଭକ୍ତି ଥିଲେ ସବୁ କିଛି ହୁଏ। ଏଇ ମନ୍ଦିର ପାଖରେ ଏଇଠି ଗୋଟେ ପାର୍କ ତ ନୁହେଁ, ଏଇଠି ଗୋଟେ ଛୋଟ ଜାଗାଟା ଅଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେଇ ଭିତରେ ଟିକେ ଆମେ ବୁଲିଯିବା। ସେପଟେ ଟିକେ ଯିବା କିଣାକିଣି କରିବା ପାଇଁ। ମୋ ଭାଇ କ'ଣ କିଣିବ କହୁଛି, ଗୋଟେ ଲାଇଟ୍ଟା କିଣିଛି, କ'ଣ ଚେଞ୍ଜ କରିବ କଲର୍ ନା କ'ଣ। ମୋ ଭାଇ କିଣୁଛି ଲେଜର ଲାଇଟ୍। ବର୍ତ୍ତମାନ ଟିକେ ବୁଲାବୁଲି ଆମେ କରିଦେବା। ଇଏ ତ ଲେଜର ଲାଇଟ୍ ଗୋଟେ କିଣିକି ପକଉଛି, ବହୁତ ଖୁସି ଅଛି। ମୁଁ ତ କିଛି କିଣିନି, ଆଗକୁ ଚାଲ ଯିବା, ଯାହା ଗୋଟେ କିଛି ଗୋଟେ ଜିନିଷ ମିଳେ ମୁଁ କିଣିବି। ସବୁ ବର୍ଷ ହିଁ ଏଇଠି ପର୍ବ ପଡ଼େ, ତ ଏଇ ବର୍ଷ ଟିକେ କମ୍ ଲୋକ ଅଛନ୍ତି କୋଭିଡ଼ ପାଇଁ। ତ ହେଲେ ବି ବହୁତ ଲୋକ ଆସିଛନ୍ତି, କମ୍ ମାତ୍ରାରେ ଲୋକ ଆସିଛନ୍ତି, ହେଲେ ବି କେତେ ଲୋକ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା, କ'ଣ କିଣାକିଣି କରୁଛୁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏବେ ଟିକେ କରିବି।
ଭାଗ ଭାଇ ଭାଗ।
ଏଇଟା କରିଦିଅ, ସେଇଟା ଦେଖିଲ, ଏଇଟା କରିଦିଅ ପଛ ନା। ସରି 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 ସରି।
ବାହାର।
ମତେ ଦେଖ, ଖା ଖା
ଗୋଟେ ୟୁଟ୍ୟୁବର ଜିତେକି ଭାରି କଥା ସେମିତି କରିବେ ଭାଇ। ଗୋଟେ ୟୁଟ୍ୟୁବର ଜିତେକି ବହୁତ ଖତରନାକ।
ଖୁସି ଅଛି ମେହେନ୍ଦି କରୁଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାତ।
ଆଉ ଘଣ୍ଟା କରିକି ଭିତରେ।
ୱାରେଣ୍ଟି କହି କହୁଛି।
ଆମର ଲିଭିବନି
ତମେ ଏଇନା କହିଲ 4 ଦିନ, ପୁଣି କହୁଛ 3 ଦିନ। ଇଏ କଣ
ପଛରେ କହିବି।
ଭାଇ? ଏ କଥାଟା ଠିକ ନାହିଁ, ଇଏ କଥାଟା ଠିକ ନାହିଁ ତ।
ଦେଖୁଥିବେ, କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି କୁହନ୍ତୁ?
ବହୁତ ଖରାପ ଲାଗୁଛି।
ଏଇଟା ଭଲ ଲାଗୁଛି। ଏଇଟା ଧଳାଟା କଣ ମାନିବ?
ଧଳାଟା ମାନିବନି କିଏ କହିଲା? ମାନିକି ଥକିବ, ମାନିବନି।
ମାନୁନି ବେ।
ଇଏ କଣ ବୁଢୀ ବାଗିଆ ଦେଖାଯାଉଛନ୍ତି? କାଟିଦିଅ, କାଟିଦିଅ। ଇଏ ବହୁତ ବୁଢୀ ହେଇଗଲେ। ଏଇଟା ନବ ଖାଲି। ଆଉ ଇଏ କଣ ନାଲି ନାଲି, ଏଇନା ଆଖି ନାଲି ହେଇଯିବ। ଏ ନାଲି ଲଗେଇକି ଏଇନା ନାଲି ହେଇଯିବେ ମ୍ୟାଡ଼ାମ। ଏଇଟା ଟିକେ ନାକୁ ଯାତ୍ରା ପାଟି ଲାଗୁଛି, ଡ୍ରେସ୍ ସହିତ ମ୍ୟାଚ୍ କରିଛି।
ଲାଗୁଛି ଏଇଟା କୁହନ୍ତୁ।
ଡ୍ରେସ୍ ସହିତ ମ୍ୟାଚ୍ କରିଛି।
ନିଅନ୍ତୁ, ନିଅନ୍ତୁ।
ନିଅନ୍ତୁ।
ନବୁ କୋଉଟା ନେ।
ସାଇଡ୍ ଦେଖିଲ, ସେ ସାଇଡ୍।
ତ ବହୁତ ତ ବୁଲାବୁଲି ଆମର ହେଇଗଲା। ଚାଲ ଟିକେ କଣ କିଣାକିଣି କରିବା ଦେଖିବା। ଘୁଙ୍ଗୁର ବାଲା ପାଉଁଜି ଅଛି?
ହଁ, ଚାରିପଟେ ଘୁଙ୍ଗୁର ଅଛି।
ମୋ ସାଇଜ୍।
ତୋରି ସାଇଜ ତ?
ଆଜ୍ଞା।
ଯାହା ହଉ, ଭଦ୍ରାମିରେ ମତେ କହିଲା ରେ। ଇଏ ତମର ଭଦ୍ରାମିରେ କହିଲା। ବାଲା ଆଉ ଟିକେ ବଡ଼ ପାଉଛି ନା? ଦେଖି ତୁ ଗୋଡ଼ ଦେଖି।
ବଡ଼ ଲୋକ।
ଏ ତମ ଘର କୋଉଠି?
ଭାଇ, ଭାଇ।
ହେଲା। ମାନେ କଣ ପାଦ ଦେଖିବ କଣ?
ଏଇଟା ଭିଡ଼ିଓ ହଉଛି, ବ୍ଲଗ ଭିଡ଼ିଓ।
ତୁ ଏ ପାଉଚ ନବୁ କି?
ଆଜ୍ଞା। ସରୁ ଛିଡ଼ିବନି ତ?
ନା ନା ନା।
ଭାଇ, ଲେଜର ଲାଇଟ୍ କାଇଁ କହୁଛ?
ବାବା, ତୁ ଟିକେ ଲଗେଇ ପାରିବୁ? ମତେ ଟିକେ ଦିଶୁନି ବା।
ରାହୁଲ ଲଗେଇ ଦିଅ, ରାହୁଲ ଲଗେଇ
ଦିଅ।
ତାଙ୍କ ବସ୍ की बात नहीं, राहुल हाथ मार।
ଫିଲ୍ମ ଇଏ କରୁଛ କି?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେହେତୁ ମୋ ମାମା ଆସିନାହାନ୍ତି, ତାଙ୍କ ପାଇଁ ଟିକେ ଚୁଡ଼ି ଫୁଡ଼ି ନେଲେ ସେ ଖୁସି ହେବେ। ସେଥିପାଇଁ ଟିକେ ମାମାଙ୍କୁ ଟିକେ ସପିଂ କରିଦେବୁ।
ଦିଅ। ଏଇଟା ପୁରା ସେଟ୍। ହେଲା, ୟାର ଗୋଟେ କାଗଜ ଦେଲୁ। ହେଲା, ହଁ, ମୁଁ ଖୋଲି ଦେବି ପୁରା।
ଯେହେତୁ ମୋ ମାମା ଆସିନାହାନ୍ତି, ତାଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର ନେଇଛି, ଆଉ ଏଇଟା ପାଉଁଜି ଆଉ ଚୁଡ଼ି ସେଟା କରି ନେବି। ତ ତାଙ୍କ ପାଇଁ ସରପ୍ରାଇଜ୍ ଅଛି, ତାଙ୍କ ପାଇଁ ନେଇକି ଯାଉଛି। ତ ନେଇକି ଗଲା ପରେ ମାମା କେତେ ଖୁସି ହେବେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ସେ ଚୁଡ଼ି ସେଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଚାଟ୍ ଖାଉଛୁ। ଆମେ ବୁଲାବୁଲି କରିକି ଆସିଲୁ। ବହୁତ ମନ କରିଥିଲି ଠାକୁରଙ୍କ ଦର୍ଶନ କରିବାକୁ, ତ ଠାକୁର ଦର୍ଶନ ଟିକେ ହେଇପାରିଲାନି। ବହୁତ ମନ ଟିକେ ଦୁଃଖ ଅଛି। ତ ମୁଁ ଆଉ ଥରେ ନେକ୍ସଟ ଟାଇମ୍ ତ ଆଉ ଥରେ ଯିବି, ଜାଗର ଅଛି ଆଗକୁ, ତ ସେବେ ଯେତେବେଳେ ଯିବି ଠାକୁରଙ୍କ ଦର୍ଶନ କରିବି, ଆପଣମାନଙ୍କୁ ବି ଦେଖେଇବି। ତ ଯେତିକି ଯାହା ଦେଖିଲି ବହୁତ ଭଲ ଲାଗିଲା, ଖୁସି ଲାଗିଲା ମନକୁ। ତ ଏବେ ମୁଁ ବର୍ତ୍ତମାନ ଘରକୁ ଆସିଲି ଏରି। ଆଜି ବହୁତ ମଜାମସ୍ତି ହେଲା ବାଟରେ, ଖାଇଲୁ ପିଇଲୁ, ବହୁତ ଜିନିଷପତ୍ର କିଣାକିଣି କଲୁ। ତ ଏବେ ବର୍ତ୍ତମାନ ଆମେ ଘରେ ଅଛୁ। ତ ମୋ ମାମାଙ୍କ ପାଇଁକା କିଛି ଜିନିଷ ଆଣିଛି। ସେ ବହୁତ ଯାଇନଥିଲା, ସେଥିପାଇଁ ଟିକେ ମନ ଦୁଃଖ କରି ଘରେ ଅଛି ଏକା, ତାକୁ ନେଇନଥିଲୁ ଆମେ। ତ ମୁଁ ତା ପାଇଁ କିଛି ଜିନିଷ ଆଣିଛି, ତ ତାକୁ ଦବା, ସେ କ'ଣ କହୁଛି। ତ ମୋର ଏବେ ବସିଛି ଏଇଠି। ମମି ବସିକି କ'ଣ କରୁଛୁ ସେଠି?
ତମକୁ ତ ଅପେକ୍ଷା କରିଛି, ତମେ ତ ଯାତ୍ରା ଦେଖିବାକୁ ଗଲ ଆଉ ମତେ ତ ନେଲନି ଆଉ।
ଆଉ ତା ମନ ବହୁତ ଦୁଃଖ ଅଛି, ସେ ଯାଇନଥିଲା ବୋଲି। ତ କ'ଣ କରିବା, ଆମେ ତିନି ଜଣ ପଳେଇଲୁ, ତାକୁ ନେଲୁନୁ। ତ ତୋ ପାଇଁ ମୁଁ ମକା ଆଣିଛି, ମୋ ମାର ଫେଭରେଟ୍ ଜିନିଷ, ଆଉ ବହୁତ କିଛି ଜିନିଷ ଆଣିଛି। ଏଇ ଗ୍ଲାସଟା ବି ତା ପାଇଁ ଆଣିଛି। ତ ଚୁଡ଼ି ଆଣିଛି, ତ ଏଇ ମଙ୍ଗଳସୂତ୍ରଟା ମୋ ମମି ପାଇଁ ଆଣିଛି। ତ
ଦେଖାଉଛି କେତେ ସୁନ୍ଦର ହେଇଛି, ୱାଓ!
ତ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତ ମୋ ମମିର ମନ ଦୁଃଖ ଥିଲା, ତ ଏବେ ତା ପାଇଁ ଟିକେ ଏମିତି, ସେ ତ ଜାଣିନଥିଲା ମୁଁ ତା ପାଇଁ ଆଣିଛି, ଟିକେ ସରପ୍ରାଇଜ୍ ଥିଲା, ତା ପାଇଁ ନେଇ ଆସିଲି। ତ ଏବେ ସେ ଟିକେ ଖୁସି ଅଛି। ତ ତାକୁ ବହୁତ ଭଲ ଲାଗେ ମକା ଖାଇବାକୁ, ସେଥିପାଇଁ ମୁଁ ତା ଫେଭରେଟ୍ ମକା ନେଇକି ଆସିଛି। ତ ଫାଇନାଲ୍ ତତେ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ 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 ଭଲ ଲାଗୁଛି।
ତୋ ପାଇଁ ଆଣିଛି ବୋଲି। ହଉ, ଠିକ୍ ଅଛି। ଆଉ କ'ଣ କହିବୁ?
ଆଉ ମୋ ଝିଅ ଯେକୌଣସି ଜାଗାକୁ ଯାଆନ୍ତି, ମୋ ପାଇଁ ନେଇକି ଆସେ, ଖାଇବାକୁ ନେଇକି ଆସେ, ଜିନିଷ ବି ନେଇକି ଆସେ।
ଆଉ ଏଇ ଗ୍ଲାସଟା ମୋ ମମି ପାଇଁ ଆଣିଥିଲି, ସେ ପିନ୍ଧିଦେଇଛି। ଆଉ କେମିତି ଲେଖା ହେଉଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଣ୍ଡ ହଁ, ଆଉ ମୋ ପାଇଁ ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ପାଉଁଜି ଆଣିଛି। ତ ମୁଁ ପାଉଁଜି ପିନ୍ଧିଛି, ଆପଣଙ୍କୁ ତ ଦେଖେଇଥିଲି ମୁଁ ପାଉଁଜି କିଣିଥିବାରୁ। ଏବେ ହାତରେ ବି ମେହେନ୍ଦି କରିଛି। ତ ଗାଁର ଯାତ୍ରାରେ ଏମିତି ପଡ଼ିଲେ ବହୁତ ଭଲ ଲାଗେ, ତ ସେଠି ଆଟେଣ୍ଡ କର। ଆଉ ସବୁଠୁ ତ ବଡ଼ କଥା, ମୁଁ ଠାକୁରଙ୍କ ଦର୍ଶନ କରିପାରିଲିନି, ଯେତିକି ଯାହା କରିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପହଡ଼ ତ ଖୋଲିଲାନି, ବହୁତ ଗହଳି ଲକଡାଉନ୍, ଯେଉଁ ଲକଡାଉନ୍ କରୋନା ପାଇଁକା, ତ କୋଭିଡ଼ ପାଇଁକା ଘର ଖୋଲିଲାନି, ସେଥିପାଇଁ ଟିକେ ଦେଖିଲିନି, ଟିକେ ମନ ଟିକେ ଦୁଃଖ ଅଛି, ହେଲେ ବି ମୁଁ ବହୁତ ଖୁସି ଅଛି। ଆଣ୍ଡ ହଁ, ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ।